24 କେଜି ଗଞ୍ଜେଇ ସହିତ ବାଇକ୍ ଜବତ, ଦୁଇ ଗିରଫ। ଗଞ୍ଜେଇ ବେପାରୀମାନେ ଦିନକୁ ଦିନ ନୂଆ ନୂଆ ଯୋଜନା କରି ଗଞ୍ଜେଇ ଚୋରା ଚାଲାଣ କରୁଥିଲେ ମଧ୍ୟ ବୈପାରୀଗୁଡ଼ା ପୋଲିସ ଦ୍ୱାରା ଧରାପଡ଼ୁଛନ୍ତି। ଏଥିରେ ମାଲକାନଗିରି ଜିଲ୍ଲାର ଦୁଇ ଜଣ ଯୁବକ ଗିରଫ ହୋଇଥିବା ବେଳେ OD 10 P 1610 FZ bike ମଧ୍ୟ ଜବତ କରାଯାଇଛି। ବୈପାରୀଗୁଡ଼ା ଥାନାଧିକାରୀ ଡିଏସ୍ପି ଅଂଶୁମାନ ଦ୍ୱିବେଦୀଙ୍କଠାରୁ ସୂଚନା ମିଳିଛି ଯେ ପୋଲିସ ପକ୍ଷରୁ ପେଟ୍ରୋଲିଂ ସମୟରେ ଗୋଟିଏ ବାଇକ୍ ଦୁଇ ଜଣ ଯୁବକ ମଝିରେ ବସ୍ତା ଧରି ଯାଉଥିବା ଦେଖି ପୋଲିସ ପକ୍ଷରୁ ସନ୍ଦେହ କରି ଗାଡ଼ିକୁ ଅଟକାଇବା ପାଇଁ ଚେଷ୍ଟା କରିବା ବେଳେ ବାଇକ୍ ଚାଳକ ପୋଲିସ କର୍ମଚାରୀଙ୍କୁ ଦେଖି ଗାଡ଼ି ନ ରଖିବାରୁ ପୋଲିସ ପକ୍ଷରୁ ଗଞ୍ଜେଇ ବେପାରୀଙ୍କୁ ପିଛା କରି ଥାନା ସମ୍ମୁଖରେ ଧରିଥିଲେ। ବସ୍ତା ଭିତରୁ 24 କେଜି ଗଞ୍ଜେଇ ଜବତ କରିଥିବା ବେଳେ ମାଲକାନଗିରି ଜିଲ୍ଲାର ଅଦାମୁଣ୍ଡା ଗ୍ରାମର ଶାନ୍ତିଲାଲ ବୁରୁଡୁ ଏବଂ ପାଣ୍ଡିପାନିର ସର୍ଗିଗୁଡ଼ା ଗ୍ରାମର ମଙ୍ଗୁ କେମୁଣ୍ଡୁକୁ ଗିରଫ କରିବା ସହିତ ସେମାନଙ୍କଠାରୁ ଏଫ୍ଜେଡ୍ ବାଇକ୍ ଜବତ କରାଯାଇଛି। ତେବେ ଏମାନେ ଚିତ୍ରକୋଣ୍ଡା ଅଞ୍ଚଳରୁ ଗଞ୍ଜେଇ ନେଇ କୋରାପୁଟ ଯାଉଥିବା ସୂଚନା ଦେଇଛନ୍ତି ଡିଏସ୍ପି ଅଂଶୁମାନ ଦ୍ୱିବେଦୀ। ଗିରଫ ଯୁବକମାନଙ୍କୁ କୋର୍ଟ ଚାଲାଣ କରାଯାଇଥିବା ଜଣାପଡ଼ିଛି। ବୈପାରିଗୁଡ଼ାରୁ ବିକ୍ରାନ୍ତ କୁମାର ବେବର୍ତ୍ତାଙ୍କ ରିପୋର୍ଟ, ଓଡ଼ିଶା ଟାଇମ୍ସ।